ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1716, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ନିଶ୍ଚିତ ଆପଣଙ୍କୁ ସେୟାର କରିଯାଉଛୁ। ପ୍ରଥମ ଅପଡେଟ୍ ଆରମ୍ଭ କରିବା, ତାପରେ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁମାନେ ବି LTR କିମ୍ବା PGT preparation ପାଇଁ ଚାହୁଁଛନ୍ତି, ଆଜି ମିଡ୍ ନାଇଟ୍ ପର୍ଯ୍ୟନ୍ତ ଲାଷ୍ଟ ରହିଛି 399। ନେକ୍ସଟ ଡେ କାଲିଠୁ ଆପଣଙ୍କର ଡିଫରେଣ୍ଟ ପ୍ରାଇସ୍ ରହିବ ଆଡ଼ମିସନ୍ ପାଇଁ। ଆଣ୍ଡ ଆପଣ ଦେଖିବେ, 17ରେ PGT ପାଇଁ ଲିଖିତ ପରୀକ୍ଷା ଆପଣ ଦେଖୁଛନ୍ତି ବେସରକାରୀ ଅନୁଦାନ ପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟ, ଏବଂ ଗତକାଲି ମୁଁ ତାର ଅପଡେଟ୍ ଦେଇଥିଲି। ତ ନେକ୍ସଟ ଦେଖିବା, ନେକ୍ସଟ ରହିଛି ପ୍ରବେଶିକା ପତ୍ର ଜାଳିଲେ, ଡଙ୍ଗା କରି ଭସାଇଲେ ଏବଂ ଆଡମିଟ୍ କାର୍ଡ଼କୁ ଏଭଳି କରି ପ୍ରତିବାଦ ଜଣାଇଛନ୍ତି ଯେଉଁମାନେ RI ଅମିନ ପରୀକ୍ଷାର୍ଥୀ ଆଶାୟୀମାନେ। ଉଚ୍ଛେଦ ହେଉନି ଚୁକ୍ତିଭିତ୍ତିକ ନିଯୁକ୍ତି, ଶିକ୍ଷକ ମହଲରେ ଅସନ୍ତୋଷ। ଆପଣ ଜାଣିଛନ୍ତି ଯେ ଶିକ୍ଷକ, ଆମେ ଯଦି କହିବା ତାହେଲେ PTI, part time teacher ଯେଉଁମାନେ ଅଛନ୍ତି, କଳା ଶିକ୍ଷକ ଅଛନ୍ତି ସେମାନଙ୍କର ଏବଂ ଜୁନିୟର ଟିଚର, ଏଇ ଦୁଇଟି କାଟାଗୋରୀର ଶିକ୍ଷକ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ଅନ୍ୟ କାହାରି କଣ୍ଟ୍ରାକ୍ଚୁଆଲ ନାହିଁ। ତ ଏଇ ଦୁଇଟି ଉଠେଇଦେଲେ ସରକାରଙ୍କ ଏତେ ରାଜସ୍ୱ ଖର୍ଚ୍ଚ ହେଇଯିବ। ତ ଏଇ ଜିନିଷ ନିଶ୍ଚିତ ଭାବରେ କାନକୁ ନେଉନାହାନ୍ତି ସରକାର। ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସବୁଠୁ ଅବହେଳା ଏବଂ ଏହାର କାରଣ ଜାଣିଛନ୍ତି? ଏହାର କାରଣ ହେଉଛି ନିଜ ଭିତରେ ଟଣାଟଣି। ହାଇସ୍କୁଲ ଶିକ୍ଷକ ନିଯୁକ୍ତି, ହାଇସ୍କୁଲ ଶିକ୍ଷକମାନଙ୍କର ଯେଉଁମାନେ ଆପଏଣ୍ଟମେଣ୍ଟ ପାଇସାରିଛନ୍ତି, ସେଠି ଏତେ ଜିନିଷ ଦେଖାଯାଏନି। ତ ଏଇଠି ପ୍ରାଥମିକ ସ୍ତରରେ ଅଧିକ ରାଜନୀତିକରଣ ଦେଖାଯାଏ, ନେତାଗିରି ଦେଖାଯାଏ, ନେତା ହେବାର ଇଚ୍ଛା ଦେଖାଯାଏ, ଯାହାଫଳରେ ବିଭିନ୍ନ ଗୋଷ୍ଠୀ ସୃଷ୍ଟି ହୁଏ ଏବଂ ସେ ଗୋଷ୍ଠୀ ସୃଷ୍ଟି ହେବା କାରଣରୁ ସରକାର ଏ ଦାବି ପୂରଣ କରନ୍ତିନି, ପ୍ରାଥମିକ ଶିକ୍ଷକମାନଙ୍କୁ ସମ୍ମାନ ଦିଅନ୍ତିନି। ଠିକ୍ ଅଛି, ଏଇଟା ଆପଣଙ୍କୁ ମାନିବାକୁ ପଡ଼ିବ ପ୍ରକାରାନ୍ତରେ। ଏବଂ ଆପଣ ଦେଖିବେ, ନେକ୍ସଟ ରହିଛି ବିଦ୍ୟାଳୟରେ ହେବ ହାତ ଧୁଆ ଦିବସ ପାଳନ ଏବଂ ତା ସହ ସରକାରୀ କାର୍ଯ୍ୟାଳୟରେ ବାୟୋମେଟ୍ରିକ୍ ଉପସ୍ଥାନ ଲଗାଇବାକୁ ଦାବି। ତା ସହିତ ଆପଣ ଦେଖିବେ, ପିଲାଙ୍କ ଶିକ୍ଷାଗତ ସ୍ୱାର୍ଥର ସୁରକ୍ଷା ସରକାରଙ୍କ ଦାୟିତ୍ୱ। କେବଳ ଛାତ୍ରଛାତ୍ରୀ କିମ୍ବା ଭିତ୍ତିଭୂମି ନୁହେଁ, ଶିକ୍ଷକଙ୍କ ଦାୟିତ୍ୱ ବି ସରକାର ନେବେ। ଶିକ୍ଷକଙ୍କର ସ୍ୱାର୍ଥ କିଭଳି ରକ୍ଷା ହେଇପାରିବ? ଶିକ୍ଷକ ଆପଣଙ୍କର କୌଣସି ପଦକ୍ଷେପ ନିଆଯିବାରୁ ଆବେଦନକାରୀ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ପରେ ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ସରକାରଙ୍କୁ ଚିଠି ଲେଖିଥିଲେ। ଅନୁସୂଚିତ ଜାତି ଜନଜାତି ପିଲା ପଢ଼ୁଥିବାରୁ ସେମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଦ୍ୟାଳୟରେ ସରକାର ହାତକୁ ନେବା ଲାଗି 2001ରେ ତତ୍କାଳୀନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରସ୍ତାବ ଦେଇଥିଲେ ଏବଂ ସ୍କୁଲ ମ୍ୟାନେଜମେଣ୍ଟ ଦ୍ୱାରା ଆବେଦନକାରୀଙ୍କୁ ସହକାରୀ ଶିକ୍ଷକ ନିଯୁକ୍ତି ମିଳିଥିଲା। ଏଇ ମାମଲାକୁ କିନ୍ତୁ ସେମାନଙ୍କୁ ଆପଏଣ୍ଟମେଣ୍ଟ ଦେଲେ ନାହିଁ, ରେଗୁଲାର କଲେ ନାହିଁ, ସେଥିପାଇଁ ସେମାନେ ହାଇକୋର୍ଟ ଦ୍ୱାରସ୍ଥ ହେଲେ। ତେଣୁ ଗୋଟେ ଜିନିଷ ହେଲା, ନ୍ୟାୟ ବ୍ୟବସ୍ଥାରେ ନ୍ୟାୟ ମିଳିବ। ପ୍ରଥମ ପାହାଚ ନ ମିଳିଲେ ଦ୍ୱିତୀୟ ପାହାଚ, ଦ୍ୱିତୀୟ ପାହାଚ, ତୃତୀୟ ପାହାଚ, ନ୍ୟାୟ ମିଳିବ ହିଁ ମିଳିବ। ଏଇଟା ଆମ ଭାରତର ଗଣତନ୍ତ୍ର ବ୍ୟବସ୍ଥା। ଏଠି ନ୍ୟାୟ ବ୍ୟବସ୍ଥା ଉପରେ ସମସ୍ତଙ୍କ ବିଶ୍ୱାସ ଅଛି ଏବଂ ରହିବା ବି ଆବଶ୍ୟକ। ପିଲାଙ୍କର ଶିକ୍ଷାଗତ ସ୍ୱାର୍ଥର ଆପଣ ଦେଖୁଛନ୍ତି, ଶିକ୍ଷକଙ୍କ ଦାୟିତ୍ୱ ବି ସରକାର ନେବେ ଏବଂ ତା ସହିତ ଇଂରାଜୀରେ ସରକାରୀ ଚିଠି ଏବେ ବି ଆସୁଛି। ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର ଓଡ଼ିଆରେ କେବେ ଚିଠି କରାଯିବ? ବିଭିନ୍ନ ବିଭାଗରେ ଏବେ ବି ଚାଲୁଛି ଇଂରାଜୀ ରାଜତ୍ୱ। କିଛି ସ୍ଥାନରେ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷା ବ୍ୟବହୃତ ହେଉଛି। ତ ଏଇଟାକୁ ବି ଚିନ୍ତା କରିବା ଦରକାର। ସରକାର ଯଦି କରୁଛନ୍ତି ଗୋଟେ ନିୟମ, ତାକୁ ଅନୁପାଳନ କରିବା ଦରକାର ଏବଂ ମାନେ ପ୍ରଥମ ଚିଠି ଓଡ଼ିଆରେ କଲେ, ତାପରେ ଇଂଲିଶରେ କଲେ, ଏଇଟା ଠିକ୍ ନୁହେଁ। ଆମର ଭାଷା ଓଡ଼ିଆ। ବିହାରରେ ଆପଣ ଦେଖିବେ, ମହାରାଷ୍ଟ୍ର ଦେଖନ୍ତୁ, ଆପଣ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଦେଖନ୍ତୁ, ତାଙ୍କ ନିଜସ୍ୱ ଭାଷାରେ ସେମାନେ ଚିଠି କରୁଛନ୍ତି। ୱେଷ୍ଟବେଙ୍ଗଲ ଦେଖନ୍ତୁ, ତ ଆମେ କାହିଁକି କରିପାରିବାନି? ଠିକ୍ ଅଛି। ଆଣ୍ଡ ନେକ୍ସଟ ଆପଣ ଦେଖୁଛନ୍ତି ରହିଛି ଡାଇରେକ୍ଟର ଅଫ୍ ସଏଲ୍ କନଜରଭେସନ୍ ପାଇଁ OSS ଚିଠି ହେଇଛି। 75ଟି ସିଟ୍ ରିଜର୍ଭ ରଖିବା ପାଇଁ ଇଣ୍ଟରିମ୍ ଅର୍ଡ଼ର ଅଛି ଏବଂ ତାପରେ ଆପଣଙ୍କର ଯାହା ସିଟ୍ ଆଲଟମେଣ୍ଟ କରିବା କଥା କରିବେ। ଏବଂ ନେକ୍ସଟ ଆପଣ ଦେଖୁଛନ୍ତି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ମାଲକାନଗିରି ଚିଠି ରହିଛି। 15 ଦିନ କ୍ଲାସ୍ ଆପଣ କରିବେ in school and 15 day supervision work କରିବେ CRC। ସେମିତି କିଛି ନିୟମ ନାହିଁ। CRC ମାନେ ଦିନ 12ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବେ, ଦିନ 12ଟା ପରେ ସ୍କୁଲ ଭିଜିଟ୍ କରିବେ, ଏମିତି ନିୟମ ଥିଲା। ବଟ୍ ଯେଉଁ DO ଯେମିତି କଲେ ସେ ଅନୁସାରେ ଚାଲିବ। ଏଇ ଆପଣ ମାଲକାନଗିରିରେ ସେଭଳି ଆପଣଙ୍କର ଚିଠି ହେଇଛି, ଆପଣ ଦେଖୁଛନ୍ତି। ଏବଂ ତା ସହିତ ମାଗଣା ଔଷଧ ପାଇଁ ଲାଞ୍ଚ, ଡାଟା ଏଣ୍ଟ୍ରି ଅପରେଟର ଗିରଫ। ରୋଗୀଙ୍କ ପାଇଁ ଯେଉଁଟା ଆପଣଙ୍କର ଆପଣ ଜାଣିଛନ୍ତି ନିରାମୟରେ ମାଗଣା ଔଷଧ ମିଳେ, ସେଥିପାଇଁ ଲାଞ୍ଚ ଯଦି ନିଆଯିବ ତାହେଲେ ଆଉ ଆପଣ ରୋଗୀମାନେ ଔଷଧ କେଉଁଠୁ ପାଇବେ? ତ ଏଇ ଜିନିଷକୁ ସମସ୍ତେ ସବୁବେଳେ ଲାଞ୍ଚ ଜିନିଷଟା ବିରୋଧ କରନ୍ତୁ, ଗ୍ରୁପରେ ବିରୋଧ କରନ୍ତୁ। ଏକା ବିରୋଧ କଲେ ସେମାନେ ମାନିବେନି ଆପଣଙ୍କୁ, ହଁ ଆପଣ ମାନେ ଲାଞ୍ଚ ମାଗୁଛନ୍ତି ବୋଲି। ତ ଗ୍ରୁପ୍ ହେଇକି ଯାଆନ୍ତୁ, ବିରୋଧ କରନ୍ତୁ ଏବଂ ସେମାନଙ୍କୁ ଧରାନ୍ତୁ, ଯାହାଫଳରେ ଆମ ବ୍ୟବସ୍ଥା ସ୍ୱଚ୍ଛ ହେଇପାରିବ, କରପସନ୍ ଫ୍ରି ହେଇପାରିବ। ତ ଆପଣ ଦେଖିବେ ନେକ୍ସଟ, ମଧ୍ୟାହ୍ନ ଭୋଜନ ଅର୍ଥ ବୃଦ୍ଧି ହେବା ଆବଶ୍ୟକ, କାହିଁକିନା ଟଙ୍କାଏ ଲେଖା ଯେଉଁ ବୃଦ୍ଧି ହେଇଛି ତାହା ମଧ୍ୟ ଗ୍ରହଣୀୟ ନୁହେଁ ଏବଂ ତାହା ମଧ୍ୟ ଅଣ୍ଟୁ ନାହିଁ। ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ନାମରେ ଏତଲା, ଅଭିଯୋଗର ସତ୍ୟତା ନାହିଁ ବୋଲି ସେ କହିଛନ୍ତି। ଜାଲିଆତି ନାମ ଲେଖାରେ ହୋଇଥିବା ସେ ଅଭିଯୋଗ କରିଥିଲେ ଜଣେ ଯେଉଁ ଏତଲା ଦେଇଛନ୍ତି। ଏବଂ ତା ସହିତ ଆପଣ ଦେଖୁଛନ୍ତି, ଘରୋଇ ମାଦ୍ରାସା ପାଇଁ ମାର୍ଗଦର୍ଶିକା ଆଣିବାକୁ ନିର୍ଦ୍ଦେଶ। ORTC ନାବାଳକ ଶୋଷଣ ମାମଲାରେ ଏଇଭଳି ଦାବି ଉପସ୍ଥାପନ କରାଯାଇଛି। ଏବଂ ତା ସହିତ କୋଚିଂ ସେଣ୍ଟରରେ ମୁହାଁ ସରକାରୀ ଶିକ୍ଷକ, ଶିକ୍ଷା ପାଲଟିଛି ବେପାର, ବିଭାଗ ନିରବଦ୍ରଷ୍ଟା। ତ ଏଇଭଳି ନଜିର ରହିଛି ବହୁତ ଜାଗାରେ। କିନ୍ତୁ ଗୋଟେ କଥା ମୋତେ କ୍ଷୋଭ ଲାଗୁଛି, ଯଦି ଜଣେ ଶିକ୍ଷକ ହାଇସ୍କୁଲରେ ଶିକ୍ଷକ 50, 55 ହଜାର, 60,000 ଟଙ୍କା ଦରମା ପାଉଛି, ତାହେଲେ ସେ କାହିଁକି ଘରୋଇ କୋଚିଂ ସେଣ୍ଟରରେ ପାଠ ପଢ଼ାଇବ? ଏମିତି କିଛି ନିୟମ ନାହିଁ। ଯଦି ଜଣେ ପ୍ରାଇମେରୀ ଶିକ୍ଷକ 50, 55, 60,000 ଟଙ୍କା ପାଉଛି, ତାହେଲେ ବି ସେ କାହିଁକି କରିବ? ଯଦି ଜଣେ କନିଷ୍ଠ ଶିକ୍ଷକ ପାଉଛି 9,000, PTI ଟିକେ କମ୍ ପଇସା ପାଉଛି, ସେ ବାଧ୍ୟ କରିବାକୁ, ନହେଲେ ଚଳିପାରିବେନି। ସେ ପଇସାରେ କେମିତି ଚଳିବେ? ଏଇଟାକୁ ମାନିବାକୁ ପଡ଼ିବ। ଏବଂ ସ୍କୁଲ ୟୁନିଫର୍ମ ଯୋଗାଣରେ ଦୁର୍ନୀତିର ଗନ୍ଧ, ଏଇ ରିଗାର୍ଡ଼ିଂ ଆପଣ ଦେଖୁଛନ୍ତି ହାଇକୋର୍ଟରେ ବି କେସ୍ ପଡ଼ିଛି। ଜାନୁଆରୀରେ ହୋଇପାରେ ଜନଗଣନା। ଆପଣ ଜାଣିଛନ୍ତି, ସେନ୍ସସ୍ ଯେତେବେଳେ ପଡ଼େ ସେତେବେଳେ ଶିକ୍ଷକମାନଙ୍କ ଡ୍ୟୁଟି ପଡ଼େ, ଅନ୍ୟମାନଙ୍କ ଏମ୍ପ୍ଲୟି ଡ୍ୟୁଟି ପଡ଼େ, କିନ୍ତୁ ଶିକ୍ଷକମାନଙ୍କ ମୋଷ୍ଟଲି ପଡ଼େ। ତେଣୁ ଜାନୁଆରୀରେ ଯଦି କରାଯାଉଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯାହା ଯାହାର ପଡ଼ିବ, ସେମାନେ ଜନଗଣନା କରି ରିପୋର୍ଟ ସବମିଟ୍ କରିବେ ଟିଲ୍ ମାର୍ଚ୍ଚ ୟା ଏପ୍ରିଲ। ତ ଯାହାଫଳରେ କି ଆପଣଙ୍କର ତାପରେ ରହିଛି ଆପଣଙ୍କର ନୂଆ ସେସନ୍ରୁ ବଜେଟ୍ ଯେଉଁ ଆସିବ, ସେଇ ଅନୁସାରେ ସେମାନଙ୍କ ପାଇଁ ପ୍ରୋଭିଜନ୍ ଯାହା ଯାହା ଅଛି କରାଯାଇପାରିବ। ତ ଆଜିର ଯାହା ଯାହା ଅପଡ଼େଟ୍ ଥିଲା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍। ପୁଣି ଦେଖା।